ତ ଓଡାପଡା ବ୍ଲକ ୨ ନମ୍ବର ଜୋନ ଜିଲ୍ଲାପରିଷଦ ପ୍ରାର୍ଥୀ ବାଳକୃଷ୍ଣ ସାହୁ ବାବୁଲି ବାବୁ ବର୍ତ୍ତମାନ ପ୍ରଚାର ମଇଦାନରେ ଅଛନ୍ତି ଏବଂ ଜୋରସୋର ପ୍ରଚାର ଆରମ୍ଭ କରିଛନ୍ତି। ବିଜେଡି ଶଙ୍ଖ ଚିହ୍ନରେ ସେ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆମ ସହିତ ବାବୁଲି ବାବୁ ଅଛନ୍ତି, ତାଙ୍କର ପ୍ରଚାର ପ୍ରସାର ଚାଲିଛି। ସିଧାସଳଖ ତାଙ୍କ ସହିତ କଥା ହେବା। ଫୋକସ୍ ପ୍ଲସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ତ ସରକାରଙ୍କ ଯୋଉ ଯୋଜନା ସବୁ ଆସୁଛି, ଲୋକାଭିମୁଖୀ ଯୋଜନା, ତାକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ସ୍ଥିର କରିଛନ୍ତି?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦିଏ ମୋର ରାଜ୍ୟ ସଭାପତି ଏବଂ ଆମର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ। ନବୀନ ସରକାରଙ୍କର ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସଂକଳ୍ପବଦ୍ଧ ଏବଂ ମୋର ଭୋଟର ହେଲେ ମୋର ସାଥୀ, ମୋ ସାଥିରେ ଅଛନ୍ତି। ତେଣୁ ମୁଁ ଆଗକୁ ନିଶ୍ଚିତ ଆଗେଇ ଯିବା ପାଇଁ ପ୍ରସ୍ତୁତ ଅଛି।
ତେବେ ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛନ୍ତି, ଯାହା ଯୋଜନା ଆସୁଛି ସେଟା ବିରୋଧୀ ଦଳ କେନ୍ଦ୍ରରୁ ଦଉଛନ୍ତି, ରାଜ୍ୟ ସରକାର କେବଳ ନାମକୁ ମାତ୍ର ନେଉଛନ୍ତି, ତା ନାଁ ନେଉଛନ୍ତି। ଆପଣ ଏହାକୁ କିଭଳି ଖଣ୍ଡନ କରିବେ?
ଲୋକଙ୍କ ପାଖରେ ମିଛ ପ୍ରତିଶ୍ରୁତି ଦେଇକି ବାଟ ଚାଲିବାଟା ମୋ ସରକାରଙ୍କର ନିର୍ଦ୍ଦେଶ ନାହିଁ। ତେଣୁ ଯୋଉ ଲୋକ କି ଯୋଉ ବିଜେପି ଦଳ ବାଲା ସବୁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ କଥା କହୁଛନ୍ତି, ସେ ସବୁ ଲୋକଙ୍କ ପାଖରେ ମିଛ ପ୍ରତିଶ୍ରୁତି। ଲୋକଙ୍କର ଏବେ ନବୀନ ସରକାରଙ୍କର ଯୋଉ ଟଙ୍କିକିଆ ଚାଉଳ ହଉ, ଆମର ଭତ୍ତା ହଉ କି ପାନୀୟ ଜଳ ଯୋଗାଣ ହଉ, ସେ ସବୁ ପହଞ୍ଚିବା ପାଇଁ ନବୀନ ସରକାର ପ୍ରସ୍ତୁତି ପଥରେ ଅଛନ୍ତି ଏବଂ କାର୍ଯ୍ୟକ୍ରମ ଆଗକୁ ଚାଲିଛି, ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି।
ତେବେ ଆପଣଙ୍କ ୨ ନମ୍ବର ଜୋନରେ ଯଦି ଦେଖିବା, ଗୋଟେ ମୁଖ୍ୟ ସମସ୍ୟା ହେଉଛି ଏନ୍ଏଚ୍ ସମସ୍ୟା, ରାସ୍ତାଘାଟ ସମସ୍ୟା, ଲୋକମାନେ ବହୁ ଅସୁବିଧା ହେଉଛନ୍ତି। ତାକୁ ଆପଣ କିଭଳି ଭାବେ ସେ ରାସ୍ତା ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବେ?
ମୁଁ ତ ସଂକଳ୍ପବଦ୍ଧ ଅଛି, ଆସିଲା ପରେ ନିଶ୍ଚିତ ଲୋକଙ୍କ ସମସ୍ୟାକୁ ନେଇକି ମୋ ସରକାରଙ୍କ ପାଖରେ ପହଞ୍ଚେଇବି ଯେତେ ଶୀଘ୍ର ପାରିବି। ବୋଧେ 2022ର ଲାଷ୍ଟ ବୋଧେ କାର୍ଯ୍ୟକ୍ରମ ସରିଯିବ ରାସ୍ତା କାମ। ତେଣୁ ସଂକଳ୍ପ ପ୍ରସ୍ତୁତି ଚାଲିଛି, ନିଶ୍ଚିନ୍ତ ଆମର କାମ କାର୍ଯ୍ୟକ୍ରମ ଆଗକୁ ଆଗେଇ ନେବୁ।
ତେବେ ଆଉ ଅଳ୍ପ ଦିନ ପରେ ପଞ୍ଚାୟତ ନିର୍ବାଚନ, ଆପଣଙ୍କର ପଞ୍ଚାୟତ ଯୋଉ ଜୋନର ୨ ଜଣ ଜୋନର ଭୋଟର ଭାଇମାନେ ଅଛନ୍ତି, ତାଙ୍କୁ କଣ ଆପଣ ବାର୍ତ୍ତା ଦେବେ?
ମୋର ଓଡାପଡା ଜୋନ 2ର ସମସ୍ତ ଲୋକ ପ୍ରତିନିଧି ଏବଂ ମୋର ବିଧାୟିକା ଏବଂ ମୋର ବଳ ହେଲା ମୋର ଭୋଟର ଭାଇମାନେ। ମୋର ଭୋଟର ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆପଣଙ୍କ ପାଖରେ ସଦାବେଳେ ରହିଛି ଏବଂ ରହିବ।
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟିଏ ବାର୍ତ୍ତା ସବୁବେଳେ ଆସୁଛି ଯେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଆପଣଙ୍କର
ମୁଁ ବି ସେଇ କଥା ଦୋହରାଇବି, ଆମେ କାମରେ ବିଶ୍ୱାସ କରୁ, କଥାରେ ନୁହେଁ। କାମ ପାଖରେ ଆମେ ପହଞ୍ଚିବୁ, ସଂକଳ୍ପବଦ୍ଧ ଆମର।
ତ ନିହାତି ଭାବେ ଏଥିରେ ୨ ନମ୍ବର ଜୋନର ପ୍ରାର୍ଥୀ ତାଙ୍କ ସମର୍ଥକ ମଧ୍ୟ ଅଛନ୍ତି। କଣ କହିବେ, କେତେ ବର୍ତ୍ତମାନ ଭୋଟରଙ୍କର ଆପଣଙ୍କ ପ୍ରତି ଆକୃଷ୍ଟ ଅଛନ୍ତି, କେତେ ଆପଣଙ୍କୁ ସପୋର୍ଟ କରୁଛନ୍ତି ଭୋଟର?
ଧନ୍ୟବାଦ। ବର୍ତ୍ତମାନ ଆମେ ଯେତିକି ପଞ୍ଚାୟତ ଆମେ ବର୍ତ୍ତମାନ ଗସ୍ତ କଲୁଣୁ, ଆମ 2 ନମ୍ବର ଜୋନ୍ ଅନ୍ତର୍ଗତ ଯେଉଁ 8ଟି ପଞ୍ଚାୟତ ଅଛି, ଆମ ନାଧେରାଠୁ ସିମିନାଇ ପର୍ଯ୍ୟନ୍ତ ଆମର ସବୁ ପଞ୍ଚାୟତରେ ଆମର ଦୃଢ଼ ସଂଗଠନ ଏବଂ କର୍ମୀମାନେ ବର୍ତ୍ତମାନ ଗୋଟେ ଟିମ୍ ସ୍ପିରିଟ୍ ନେଇକରି କାମ କରୁଛନ୍ତି। ତେଣୁ ଆମର ସ୍ଥିତି ବର୍ତ୍ତମାନ ମଜବୁତ ଅଛି ଏବଂ ଏମିତି କୌଣସି ଯୋଜନା ନାହିଁ ଯୋଉଟାକି ନବୀନ ପଟ୍ଟନାୟକ ସରକାର ପ୍ରଣୟନ କରିନାହାନ୍ତି। ତେଣୁ ବିରୋଧୀ ଦଳଙ୍କର ଯେଉଁ ମିଛ ପ୍ରରୋଚନା, ମିଛ ବାହାନା, ମିଛ କଥା ଲୋକମାନେ ତାକୁ ଜାଣିସାରିଲେଣି। ଏଇ ନିର୍ବାଚନରେ ଆମ 2 ନମ୍ବର ଜୋନ୍ରୁ ବାଳକୃଷ୍ଣ ସାହୁଙ୍କୁ ବିପୁଳ ଭୋଟରେ ବିଜୟ ଲାଭ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ ଅଛୁ।
ତେବେ ଲୋକଙ୍କର ସମସ୍ୟାରେ ବାଳକୃଷ୍ଣ ସାହୁ ଯିଏ ଅଛନ୍ତି ଆପଣଙ୍କର ପ୍ରାର୍ଥୀ ଛିଡ଼ା ହେବେ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ, କାରଣ ସିଏ ପ୍ରଥମ ଥର ପାଇଁ ଯେ ପ୍ରାର୍ଥୀ ହେଇଛନ୍ତି ସତ, କିନ୍ତୁ ତାଙ୍କର ସାଙ୍ଗଠନିକ ଦକ୍ଷତା ଆଗରୁ ଅଛି। ସେ ପୁରୁଣା କର୍ମୀ, ସେ ନୂଆ ମୁହଁ ନୁହେଁ, ପୁରୁଣା କର୍ମୀ। କାରଣ ସିଏ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଗଦାଶିଳା ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅଛନ୍ତି, ପୂର୍ବତନ ସଭାପତି ସମବାୟ ସମିତି ଗଦାଶିଳା ସମବାୟ ସମିତିର ପୂର୍ବତନ ସଭାପତି। ତାପରେ ସିଏ ଅଛନ୍ତି ମଣିଦେଇ ଯୋଉ ଆମର ଉଚ୍ଚ ବିଦ୍ୟାଳୟ ଅଛି ସେ ପରିଚାଳନା କମିଟିର ସଭାପତି ଅଛନ୍ତି। ବହୁତ ସାମାଜିକ ଅନୁଷ୍ଠାନ ସହିତ ସେ ଜଡ଼ିତ ଅଛନ୍ତି ଏବଂ ସଂଗଠନ ସହିତ ତାଙ୍କର ସମ୍ପୃକ୍ତି 20 ବର୍ଷ ହେଲା ଅଛି। ତେଣୁ ସେଇ ହିସାବରେ ଦଳ ତାଙ୍କ ପ୍ରତି ଦୃଢ଼ ବିଶ୍ୱାସ କରିଛି ଏବଂ ତାଙ୍କ ବିଶ୍ୱାସକୁ ନେଇକରି କର୍ମୀମାନଙ୍କୁ ମଧ୍ୟ ସେ ଏକଜୁଟ କରିଛନ୍ତି। ଏବଂ ଆମ ଭିତରେ ଯାହା ବି ତ ଆମେ ବର୍ତ୍ତମାନ ସବୁ କର୍ମୀମାନେ 8ଟା ପଞ୍ଚାୟତର ଯୋଉ ପ୍ରମୁଖ ଛାମୁଆ କର୍ମୀ ଅଛନ୍ତି, ପ୍ରମୁଖ କର୍ମୀମାନେ ଆମେ ସମସ୍ତେ ଏକଜୁଟ ହେଇଛୁ ଏବଂ ଗୋଟେ ଟିମ୍ ୱାର୍କ କାମ ଚାଲିଛି। ଏବଂ ନବୀନ ପଟ୍ଟନାୟକର ଯୋଉ ସ୍ୱଚ୍ଛ ଶାସନ ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଲୋକମାନେ ପ୍ରଲୋଭିତ ହୋଇଛନ୍ତି ଏବଂ ସେଥିପାଇଁ ଆମେ ଦୃଢ଼ ଆଶାବାଦୀ ଅଛୁ 2 ନମ୍ବର ଜୋନ୍ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମକୁ ମଧ୍ୟ ବିପୁଳ ସମର୍ଥନ ମିଳୁଛି। ଆପଣମାନେ ଦେଖୁଥିବେ ଆମେ ଯୋଉ ପଞ୍ଚାୟତ କଭର କରୁଛୁ ଆମ ସାଥିରେ ସେଇ ଅଞ୍ଚଳର ବହୁତ କର୍ମୀ, ଯୁବକର୍ମୀ କୁହନ୍ତୁ, ବରିଷ୍ଠ କର୍ମୀ କୁହନ୍ତୁ, ମହିଳା କର୍ମୀ କୁହନ୍ତୁ, ଆମ ସହିତ ସାମିଲ ଅଛନ୍ତି। ତେଣୁ ଆମେ ଦୃଢ଼ ଆଶାବାଦୀ 2 ନମ୍ବର ଜୋନ୍ରୁ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ ଏବଂ ରେକର୍ଡ ସଂଖ୍ୟା କରିବୁ।
ଯଦି ଦେଖିବା ୧ ନମ୍ବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଓଡ଼ିଶା ଯାକ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ସବୁ ତାଙ୍କର ଯୋଉ ମୁଖ୍ୟ ବାର୍ତ୍ତା ରହିଛି ଯେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଏଠି ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ଆମର ବାଳକୃଷ୍ଣ ବାବୁ, ସେ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି, ସେ ମଧ୍ୟ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଏବଂ ଆଗାମୀ ଦିନରେ ତାଙ୍କ ଜୋନରେ ଯେତିକି ଅସୁବିଧା ଅଛି, ଏନ୍ଏଚ୍ ଅସୁବିଧା କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଘର କୁହନ୍ତୁ, ଯାହା ବି ଅସୁବିଧା ଅଛି ତାକୁ ନିଶ୍ଚିତ ଭାବେ ପୂରଣ କରିବେ, ଲୋକମାନଙ୍କ ସୁବିଧା ଅସୁବିଧା ଛିଡ଼ା ହେବେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଜନହିତ କାର୍ଯ୍ୟ ଅଛି ତାକୁ ଲୋକଙ୍କ ପାଖରେ ଠିକ ସମୟରେ ଠିକ ଭାବରେ ପହଞ୍ଚାଇବେ। ଢେଙ୍କାନାଳ, ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।